ମୁଁ ହିରୋଇନ ନଥିଲି ଆଗରୁ, ଦେଖୁନାହାନ୍ତି। ଖାଇଦେ, ଡାକିଲୁନି ତମେ, ଡାକିଲୁନି ତ।
ଜୟ ଜଗନ୍ନାଥ, welcome back to my YouTube channel Odia ସମୟ। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଅଛନ୍ତି, ଆମେ ସମସ୍ତେ ବହୁତ ଭଲରେ ଅଛୁ। ତ ଚାଲନ୍ତୁ ଆଜି ବ୍ଲଗ୍ଟି ଷ୍ଟାର୍ଟ କରିବା। ଘରେ ସମସ୍ତେ କ'ଣ କରୁଛନ୍ତି ସେଇଟା ବି ଦେଖିବା। ଆଉ ଯେହେତୁ ଗାଁରେ ଅଛି, ମାହୋଲ ଏବେ ପୂଜାରେ ଚାଲିଛି ଆମର। କାଳୀ ପୂଜାରେ ତ ଫଙ୍କସନ୍ ଏମିତି 8-10 ଦିନ ଲାଗିକି ରହେ। ତ ଏବେ ଅଛି, ଆଜି ଅଛି, ଆଜିର ଡେ ଅଛି ଯାତ୍ରାର। ଯାତ୍ରା ହେବ ଆଜି ଆମ ଗାଁରେ। ଯେଉଁ ଆସନ୍ତୁ, ଅଲରେଡ଼ି ଯାତ୍ରା ପାର୍ଟି ଆସିଗଲେଣି, ସେମାନେ ସ୍କୁଲରେ ଅଛନ୍ତି। ତ ଘରେ ଚାଲନ୍ତୁ କିଏ କ'ଣ କରୁଛନ୍ତି ସେଇଟା ଦେଖିବା, କାହିଁକିନା ଘରେ ଆଜି ଗେଷ୍ଟ ବି ଆସିବାର ଅଛନ୍ତି। ତ ଆଉ ରାକ୍ଷୀ ତ ଆସିକି ଅଛି, ଜାଣିଛନ୍ତି ଆପଣ। ତ ସବୁ କିଏ କ'ଣ କରୁଛନ୍ତି ଦେଖିବା, ଚାଲନ୍ତୁ ଆଉ ଯିବା ଘରେ ସବୁ କିଏ କ'ଣ କରୁଛନ୍ତି ସେଇଟା ଦେଖିବା।
କିସ କରୁଛ ଆମୁ? ତମେ ପରା କାକୁଡ଼ି ତୋଳୁଥିଲ।
କାକୁଡି ଘାସ ଦିଟା ଏକା ସାଙ୍ଗରେ କରାହଉଛି।
କି ଦେଖିବା କେତେ କାକୁଡ଼ି ହେଇଛି। ଇଏ ହେଲା ଆମର କାକୁଡ଼ି ମଞ୍ଚ। ଦେଖନ୍ତୁ, ଏତେ ବାଟରୁ ସେତେ ବାଟ ଲମ୍ବା ପୁରା ଲାଗିଛି ଆଉ ବଢ଼ିଆ ସୁନ୍ଦର ସୁନ୍ଦର ବି କାକୁଡ଼ି ହେଇଛି, ପୁରା ଦେଶୀ ହିସାବରେ ହେଇଛି ଦେଖନ୍ତୁ। ଆଉ ମାମୁଁ ଘାସ ଉପୁଡ଼ୁଛନ୍ତି, ଘାସ ଉପୁଡ଼ି ସାରିଲା ପରେ କାକୁଡ଼ି ଗୁଡ଼ା ତୋଳିବେ। ହଁ ବେ, ହଁ ବେ, ହଁ ବେ, ମୋ ଭାଇ ଏବେ ଟିକେ ତୋଳୁଥିଲ ଆଇଲ, ମୁଁ ଦେଖିନି। ଭାଇ, ମୋ ଭାଇ ବି ଏଠି ଆଉ ଉପୁଡ଼ୁଛୁ, ସିଏ ବି ତୋଳିବ। ସିଏ ଏପଟ ମଞ୍ଚ, ସିଏ ମାମୁଁ ସେପଟ ମଞ୍ଚା। ଦେଖିବା କାହାର କେତେଟା କାକୁଡ଼ି ବାହାରୁଛି, କାହାର ବେଶୀ ବାହାରୁଛି। ତୁ ମଜୁର ଆଇଛୁ ତ? ଆଉ ମାମୁଁ କହିଲେ ବା। ଆରାମସେ ଆରାମସେ, ହାତ କାଟିଯିବ ବାବା, ସେ ଧାରୁଆ ଧାରୁଆ ଥାଏ ଘାସ ଗୁଡ଼ାକର। ମାମୁଁ ଭଲ କାମ କରୁଛି ମଜୁରଟା, କିନ୍ତୁ ଚାରି ହାତ ନଗଦେଇଛି ପୁରା। ପେଟିକି ତୁଳୁଛି। ହେଇଲୋ, ପୁରା ଦେଖେ ଦେଶୀ ପୁରା ଆମର ଉତ୍ପାଦନ କରାହେଇଛି। ସୁନ୍ଦର ହେଇଛି ପୁରା କାକୁଡ଼ିଟା। ଏଠି ଦୁଇଟା ଆମକୁ କାଟିକି ପକେଇଛନ୍ତି ଆଜ୍ଞା। ହାଟକୁ ଯିବା, ବାବା ତାର ବାକି ଆଉ ତୋଳିବେ। ଆମର ଏତିକି ପୁରା ସରିଗଲା, ମଞ୍ଚ ତଳୁ ବାହାରି ଯିବାରି। ଓ ସେ ମଞ୍ଚ ତଳେ ଆମେ ବାହାରି ଆସିଲେ। ଏତିକି ଘାସ ଆଜି ଉପାଡ଼ା ହେଇଛି, ଗାଈ ବାଧିକି ଯିବ। ଆଉ ଏଗୁଡ଼ାକ ଯେଉଁ ହେଇଛି ସେଗୁଡ଼ାକ ବାବା ଆସିକି ଦେଖିକି ନେବେ ମାର୍କେଟ ପାଇଁ। 3-4 କେଜି ବାହାରିବ ନା ବେଶୀ ବାହାରିବ? ବହୁତ ବେଶୀ ବାହାରିବ। ବ୍ରସ୍ କରିସାରିଲାଣି, ଖାଇବୁ। ରୋଷେଇ ବି ସରିଲାଣି। କ'ଣ ଆଜି ସବୁ ପୁରୀ ଫୁରୀ ବନେଇଛନ୍ତି, ପୁରୀ ତରକାରୀ ଖାଇବେ ସମସ୍ତେ। ଖାଇବାକୁ ବସିଲେଣି ହେରି। ତା ଦେହ ଭଲ ନାହିଁ। କାଲି ଦିନ ସାରା ଯୋଉ ଗଲେ ଆମେ ଟିକେ ବୁଲିବା ପାଇଁ, ଥଣ୍ଡାରେ ଆସି ଦେହ ଖରାପ। ଦେହ ଭଲ ଲାଗୁଛି ନା ସାର୍? ଜ୍ୱର
ଟିକେ ଟିକେ ଲାଗୁଛି, ଖାଲି ଗୋଡ଼ ବଥା।
ଗୋଡ଼ ବଥା ଅଛି। ତୁ ଡିଆଁ ମାରିଥିଲୁ କେମିତି ନୁକତର ସବୁ, ସେଇ ଯୋଉ ଗୋଡ଼ ବଥା ହେଇଛି। ଜ୍ୱର ଅଛି ନା ଆଉ ଛାଡ଼ିଛି? ଦେଖି, ଜ୍ୱର ଅଛି ଆହୁରି। ଖାଇଦେ, ଖାଇଦେ, ଖାଇଦେଇକି ମୋବାଇଲ ଦେଖିବୁ, ଖା।
ପିତା ଲାଗୁଛି ନା ପୁରୀ?
ପିତା ଲାଗୁନି।
ଲାଗୁନି।
କଟି ମା ମୋର ଖାଉଛି। ଖାଇଦେ, ଡାକିଲୁନି ତ ମା, ଡାକିଲୁନି ତ।
ପୁରୀ ପିତା ଲାଗୁଛି ନା?
ଆମର ସେ ପିତା ଟିକେ ଲାଗେ।
ପରେ ଦେଇଛୁ କିସ?
କୋଉ ଦେଶରୁ ଆଇଛ ବାପା?
ଏସିଆ ମହାଦେଶ। ପାଣି
ତୁ ଖାଇଲୁନି ରାକ୍ଷୀ ପୁରୀ ଖାଇତୁ? ଏଇଟା ହେଲା କଇଁଥ ଚଟୁଣି। କଇଁଥ କିଏ ଖାଇଛ? କଇଁଥ କାହାକୁ ଭଲ ଲାଗେ ମୋତେ କମେଣ୍ଟରେ କହିବ। ଏଇଟା ଉଡ୍ ଆପେଲ୍, ମୋର ତ ବହୁତ ପସନ୍ଦ। କିସ ହେଇଛି କଟମା? କିସ ହେଇଛି? କିସ ହେଇଛି ତ? କଇଁଥ କିସ ହେଲା? କଇଁଥ ଖାଇଦେଲେ ନା କିଛି?
ମୁଁ ଗୋରୁ ଭାଇକି।
ତାକୁ ଦେନି ମା ଖଟା, ଦେହ ଭଲ ନା, ଖଟା ତାକୁ ଦେ। ବେ ଏତର କଣ ଏତେ ଗୁଟା ଭୁଜା ତରକାରୀ ନିଶ ଖାଉଛୁ?
ନା।
ହଁ, ଗାଇଦା ସରି ଗାଈ ନେଇ ଦୁଧ ନେଇକି ଲୋକ ପଳିଗଲାଣି। କ୍ଷୀର ନେଇକି ସେ ମା କ୍ଷୀର ନେଇକି ଜଳେଶ୍ୱର ଡିପୋଜିଟ୍ କରିପାରିବନି। ତୁ ବଇଲୁ କାଇଁ ଖାଉନୁ ବେ? ଆମର ପଖାଳ ଖାଇବା। ମାମୁଁ ବସିକି କାକୁଡ଼ି କାଟୁଛନ୍ତି। ସେ ତ ଗୋଟା ଖା, ଗୋଟା ଖା, ଗୋଟା ଖାବା। ଖାଲି ମୁଣ୍ଡ ଓଲା। ଆଚ୍ଛା, ହଁ, କେତେ କରିଦେଲେ।
କି ଦେ ବାପା?
ବାବା ସିଧା ସେତିକୁ ଟିକେ।
ସ।
ଘର ରାତି ତ ଟପି ପାରି ଲାଗିଛ। ଅଛଡ଼ା ଖାଏ।
ଅଛଡ଼ା ନ ଖାଇଲେ ଖାଇବ।
ମୁଁ ଛଡେଇ ଖାଇବି।
ଆମର ସକାଳୁ ସକାଳୁ ପଖାଳ, ଇସ୍କି ପଖାଳ ଇଏ।
କଷି କାକୁଡି ତାହେଲେ ବୁଢା କାକୁଡି ସବୁ।
ଏଟା ବାଇଗଣ, କାକୁଡି, ମାଛ, ଶାଗ।
କିସଟା? କିସଟା?
ଖାଇ ପିଇକି ସବୁ ଆସିଗଲେ, ସେ ତାର ଖାଇକି ପହଞ୍ଚିଲେଣି। ମୁଁ ମୋର ଏବେ ପଖାଳ ପଖାଳ ଖାଇ ଆସି ପହଞ୍ଚିଲି। ଆଉ ଆଜି ମନେ ପଡ଼ିଲା ବସିକି ଟିକେ ଦେଖିବା ଆଲବମ୍। ମୋ ବୋଉର ବାହାଘରିଆ ଆଲବମ୍ ଅଛି। ଆଉ ମୁଁ ମୋର ଚାଇଲ୍ଡ ଟାଇମ୍ର କିଛି ଫଟୋ ନାହିଁ, କିନ୍ତୁ ସେଦିନ ଯେ ଦେଖିଲି ଗୋଟେ ବାହାରେ ଥିଲା, ଦେଖିବା। ଏଇଥିରେ ଅଛି ସବୁ, ଏଇଟା ଦେଖିବା। ଏଇଟାରେ ଅଛି ସବୁ ଫଟୋ ଦେଖିବା।
ଦେଇସ୍ ମାମୁଁ ପୁଅ, ମୋ ମାମୁଁ ସିଏ ତ ଗୋଟେ ହେଇଥିବେ ମାମୁଁ ପୁଅ। ହଁ। ହୁଁ।
ଆଣ୍ଟି କାନ୍ଦୁଛନ୍ତି। ଫଟୋଟା ଦେଖ।
ଇଏ ଦେଖ, ଇଏ ମୋ ବୋଉ, ଇଏ ମୋ ମାମୁଁ।
ଏଇଟା ଡିଟୋ ହେଇ ତାଙ୍କ ପୁଅର ଦେଖାଯାଉଛି।
ମୁହଁ ଦେଖିନି, ଗୁଡୁ ଭଳିଆ ତ ମୁହଁ ନାହିଁ।
ହଁ।
ଆଉ ଇଏ ମୋର ମମି।
ଏଇଟା ବି ଆଣ୍ଟି।
ଇଏ ମୋ ମମି ତ।
ହଁ।
ହଁ, ମୋ ମମା, ମୋ ଡାଡ।
ଭଲ ମୋଟା ଦେଖାଯାଉଥିଲା।
ସୁନ୍ଦରୀ ଥିଲା, ବିନା ମେକଅପ୍ ଦେଖୁନ ପୁରା ଦେଖାଯାଉଛି। ବୋଉ, ମୋ ଭାଇ, ଏଇଟା ମୁଁ।
ସେଟା ଆଣ୍ଟି।
ହଁ।
ସେଥିରେ ଦେଖାଯାଉଛନ୍ତି।
ହଁ, ସେଥିରେ ବହୁତ ଚିହ୍ନି ପାରିବୁନି ବୋଉ। ମତେ ଦେଖିଛୁ ତ? ଦେଖ ମତେ, ଭେଣ୍ଟି ଗାଣ୍ଡିରେ ଛିଡ଼ା ହେଇଛି ମୁଁ।
ସାର୍ଟ ଦେଖ।
ବେ ଅଣ୍ଡା ଟ୍ରେ ଏଇଟା ମୋର ଅଣ୍ଡା ଟ୍ରେ ଯେମିତି ଖୁଳା ଖୁଳା ସିଏ ଗୋଟେ ଡ୍ରେସ୍ ସେଟା। ଆଜି ମୁଁ ମୋର ପିଲାଦିନର ଫଟୋ ଗୋଟେ ପାଇଗଲି ଫାଇନାଲି। ବହୁତ ଖୋଜୁଥିଲି ଗୋଟେ ଥିବ ବୋଲି। ସ୍କୁଲ ଟାଇମ୍ରେ ଗୋଟେ ପାସପୋର୍ଟ ସାଇଜ୍ର ଅରେଞ୍ଜ କଲର୍ ଡ୍ରେସ୍ ପିନ୍ଧି ଫଟୋ ଉଠେଇଥିଲି, ସେ ଫଟୋ ପାଉନି। ମୁଁ ସେବେ ବି ହିରୋଇନ୍ ଥିଲି ଆଉ ଏବେ ବି ହିରୋଇନ୍ ଅଛି, ଦେଖିପାରୁଥିବେ। ଏଇ ଯାଉ ଝିଅର ଠିଆ ହେଇଛି ଗୋଟେ, ଏଇ ଝିଅଟି ହେଲେ ମୁଁ।
ହେଇସାରିଲାଣି ପୁରା କଥା।
କାନରେ ପିନ୍ଧିଛି ଗୋଟେ ଏଡେ ବଡ।
ଦେଖ, ଫଟୋ ଭିଡିଓ କରିଦିଏ ହେ ଭଗବାନ।
ମୁଁ ହିରୋଇନ୍ ନଥିଲି ଆଗରୁ, ଦେଖୁନାହାନ୍ତି, ସତ କଥା କହୁନି। ମୁଁ ଏଇ ଯୋଉ ଏପଟେ ଝିଅଟା ଠିଆ ହେଇଛି, ମୁଁ ସେତେବେଳେ ବି ହିରୋଇନ୍ ଥିଲି, ଆଉ ବର୍ତ୍ତମାନ ଆହୁରି ବେଶୀ ବଡ଼ ହିରୋଇନ୍ ହେଇଗଲି। ବେକରେ ଦିଟା ହାର, ଅଣ୍ଡା ଟ୍ରେ ଭଳିଆ ଡ୍ରେସ୍, ଭାଣ୍ଡି ଗୋଟେ ଭେନିଟି, ଟିକିଲି, ନାକ ଫୁଲ, ଯାହା ଥିଲା ସବୁ ପିନ୍ଧିଛି।
ଏଇଟା ତ
ଦେଖ, ବଢିଆ ଦେଖାଉଛି, ସତରେ ଭଲ ଦେଖାଉଛି।
ଗୋଟେ ବସି ରିଲ୍ସ କରୁଛନ୍ତି, ମାନେ ମୁଁ ଏବେ ରିଲ୍ସ କରୁଥିଲି, ଶିଖଉଥିଲି କିନ୍ତୁ ରିଲ୍ସ ତାଙ୍କୁ ରିଲ୍ସ କରୁଛନ୍ତି।
କର କର, ଗୋଟେ ରିଲ୍ସ କର, ମୁଁ ଦେଖିମି। ମୋ ମା ତାର ବସିକି ମଥାର ମୁଣ୍ଡରେ ହାତ ଦେଇକି ବସି ଭାତ କଲାଣି। ବେ ଭାତ ତ ରାନ୍ଧୁଛୁ, ମଥାର ହାତଟା ଦେଇ କାହିଁ ବଇଛୁ? ହାଇ, ତୋର କେଡ଼େ ଖୁସି ପରା ଖିଆ ପଡ଼ା ପରା ଭାତ ରାନ୍ଧି ଗୋଟେ ଖୁସି ନା ଆଉ ବୁଝିପାରୁଛୁ ନା? ପଡ଼ିଗଲେ। ୟେସ୍,
ବାବା ଫୁଟେ ବନାଇନା। ହଁ ବାବା, ତୁ ଶୋଇ ପଡୁଥିଲୁ, ଉଠି ପଡୁଛୁ।
ଦେଖ ଆମ କେତେ ପେଡ଼ା।
ଇଏ ଶୋଇଲା ଘରେ ଆହୁରି କଣ?
ବାଣ ଫୁଟେଇ ନା।
20ଟା ଥିଲା।
ସେଟା ହେଇଥିଲା ମାନେ କଷି ଅଛି।
ହେଇଥାନ୍ତା। ପାଣି ଦେଇକି
ଚାଲ ବାଣ ଫୁଟେଇବା। ହୁଁ, ପଳେଇ ପଳେଇ। ଏଟା କିଏ ଗୀତ ତୋର? ବେଟା ତ କିଏ ଗୀତ? ଇଏ ହେଲା ଆମର ଡିସେମ୍ବର ମାସ ଝଡ଼ି ବରଷ। ପଳେଇ ଆସ, ଆମ ଲାଗିବନି।
ବାବାରେ, ଠିକ୍ ଟାଇମ୍ରେ ଏଣ୍ଟରଟେ ମାରୁଛି। ଆଉ ଏ ଗାଡ଼ି ଧରି ଆସିছে। ଆଉ କ'ଣ ଖବର କ'ଣ ସାର୍ କୁହନ୍ତୁ?
ଏତେ ଫେମସ୍ ଲୋକ ଆମେ ଆମକୁ
ଇସ୍, କେତେଟା ଆସିଲୁ ଏ?
2-3 ଦିନ।
କୋଉଠି ଯାଇଥିଲୁ? ତିଲକ ଫିଲକ ମାରି ଏକଦମ ପୁରା। ଓଇସ୍, ଆଜି ଭାଇ ଫାଣ୍ଟା ଦେଇ ଯାଇଛି। ଆମ ଚାଲିଲେ ବହୁତ ଟାଇମ୍ ଟିକେ ଆଳାପ ବିଳାପ ଆମେ କଲୁ, କଥାବାର୍ତ୍ତା ହେଲୁ। ଢେର ଦିନ ପରେ ସେ ଆମ ଘରକୁ ଆସିଥିଲା। ସିଏ ତ ବାହାରେ ରହୁଛି, ସେ ଆସେନି ନା। ସିଏ ବହୁତ ଦିନ ପରେ ଆସିଥିଲା, ତ ତା ସହିତ ଟିକେ କଥାବାର୍ତ୍ତା ହେଲେ ଭଲ ଲାଗିଲା। ବେ ଚଷମାଟା ଲୋକ ଆଗ ଆଡ଼େ ପିନ୍ଧେ ନା ପଛ ଆଡ଼େ? ଏଇ ଛୁଆ, ଏଇ ଅନ୍ଧାର ଲାଗିଲେ ପଛପଟକୁ ଦେଇଛୁ। ହଉ, ଚକୋଲେଟ୍ ଦେଇ ସେତିକି ଖାଇ କହିବୁ କେମିତି ଲାଗିଲା।
ଧନ୍ୟବାଦ ଚକୋଲେଟ୍ ଦେଇଥିବାରୁ। ବାକି ଖାଇସାରିଲା ପରେ ମୁଁ
ଏଇଟା ଆଣିଲୁ ତ ସେଇ ଯୋଉ SHG group ପାଇଁ। କାହିଁ ତୋତେ ଆଗ ଷ୍ଟିକର ମରା ହେଇନାହିଁ? ହଉ, ତୁ ଯା। ଟାଟା। ଆମର ସବୁ କାକୁଡ଼ି ଫାକୁଡ଼ି ତୋଳା ହେଲାଣି, ଯିବ ମାର୍କେଟ। ଦେଖିବା କେତେ ଆଜି ସବୁ ବାହାରୁଛି କାକୁଡ଼ି। ଯିବା। ସକାଳେ ଦେଖିଥିଲେ ମାମୁଁ ତ ତାର ଘାସ ଫାସ ସଫା କରିଥିଲେ। ବାବା ମାମୁଁ ଦୁଇ ଜଣ ମିଶିକରି ଏବେ ନାହିଁ କାକୁଡ଼ି ତୋଳିଲେଣି। ମୁଁ ମଞ୍ଚା ଭିତରେ ପଶିଛି, ନଇଁ ନଇଁକି ଚାଲିଥିଲି। ମାଲ, ମୋ କମର ବଥା ହେଇଗଲା ଲୋ। କାକୁଡ଼ି ତୋଳା ହେଇକିନା ଆଇଛି, ମିଶେଇକି ଦେଇଦବ।
ତାଜା ଅଛି, 7.5 ହେଇଥିଲା।
ଆଜି ମନାକୁ ମା ଦେଲା ତିନିଟା।
ଏଟା ଚୁନି
ମୁଁ ପରେ ଏ ବହୁ ହେଇଛି ତୁମେ ସେ ହିଲା।
ଆରଟା ହେଇଥିଲା 2-3 ପୁରା ତୋ ସ୍କୁଲରେ ତ 6 6 6 12 କିଲୋ ବିକି ଦେଇଥିଲି ଖାଇ ସ୍କୁଲରେ।
ଆଉ ଗୋଟେ ଅଛି, ଆଉ ଗୋଟେ ଅଛି।
ସେ 6 6 12 କିଲୋ ମାନେ ସ୍କୁଲରେ ବିକି ଦେଇଥିଲି।
ଏତିକି କାକୁଡ଼ି ହେଇଛି, ଯାକ ଧୁଆ ହବ ତ?
ଓଇ 12 ଖାଇ ଖାଇ।
ଧୁଆ ନା ଫ୍ରେଶ ଦେଖାଯିବ ତ?
ଦି ପାଉଁଶ ଦେଖାଯାଉ।
ଦେଖାଯାଉ।
ଏଇନକୁ ରଖିବ।
ତୁମେ ବା କେହି ନେଇଯିବ କି ପୁରା?
ନନ୍ଦିକେଶ୍ୱରାୟ।